ଥାଇ। ଅଲମ ବିଲମ କରିଲେ ବି ତାକୁ, ଅଲମ ବିଲମ କରିଲେ ବି ତାକୁ, ଏକ କହେ ଅଭୟ ଶାସ୍ତ୍ରରେ। ରାଧେ ଗୋ, ରାଧେ ଗୋ, ତୁମର ଅନେକ ନାମ ମଧ୍ୟରେ। ଆଗ ରାଧାଇ ଶୁଣ ମନ ଦେଇ, ପଞ୍ଚକ୍ଷରେ ଏକ ନାମ ଗୋ, ତୁମ ପଞ୍ଚକ୍ଷରେ ଏକ ନାମ। ଓଲମ ବିଲମ କରିଲେ ବି ତାକୁ ହେଉଥିବ ଏକ ନାମ ରାଧା ଗରି। ତୁଝେ ଅଭୟ ଏହା ବିଚାରି ରାଧା ଗରି। ଆଜ୍ଞା, ସମସ୍ତେ ଜାଣନ୍ତି ରାଧା ବୋଲି, ସେ ନିଜେ କହିଲେ। ରାଧାଙ୍କର ଆଉ ଗୋଟିଏ ନାଁ ଅଛି ମଧ୍ୟ, ବହିଟା ହିନ୍ଦୀ ବହିଟା ସେଟା। ଗୋଟିଏ ପାଞ୍ଚ ଅକ୍ଷର ଗୋଟିଏ ନାଁ ଅଛି, ଅଲମ ବିଳମ କଲେ ସମାନେ କଟ ପ ଯେମିତି ନନ୍ଦବର ସୁତ ସୁର ବନ୍ଦନ ଯେମିତି ଇଆଡୁ ପଢି ନବ ଯାହାଡୁ ପଢି ନବ ତାହା। ଏମାନେ ଅନେକ ନାମ ମଧ୍ୟରେ ଏଇ ପଞ୍ଚ ଅକ୍ଷର ଯୋଉ ନାଁଟି ଇଆଡୁ ପଢି ନବ ଯାହା ଆଡୁ ପଢି ନବ ତାହା, ସେଟା କିଏ ଦେଇଥିଲେ ରାଧାଙ୍କର?
ଡାଇରେକ୍ଟ ଗୀତ ଗାଇବୁ ନା ସାର୍ କଥାରେ କହିଦେବେ?
ନାଇଁ, ତାଙ୍କ ଦେହରେ ଯାଉନି ଯେହେତୁ ଆମେ
ନାଇଁ, ଆମେ ଗାଇଲେ ସମାଜ ଯେମିତି ଗାଈ ଜନ୍ମ କଲେ ସେଣ୍ଟର ଅସୁବିଧା ହୁଏ।
ବାସ୍।
ଲମ୍ବା ହେଇଯାଉଛି ଆଉ।
କଟକ କରି କିଛି କହିବାର ନାହିଁ।
ନାଇଁ, ହଉ, ଲମ୍ବା ହେଇଯାଉଛି ଯଦି ପଦେ ସର୍ଟରେ ପଦେ ଗା, ତାପରେ ମୁଁ କଥାରେ କହିଦେବେ, ମୁଁ ଆଜ୍ଞା ଗାଇବି।
ହଉ ଦେଖି।
ହଉ। ଧୀବର ଶୁଣ ପଞ୍ଚାକ୍ଷର ମୋହର।
ହାଉଲେ ହାଉଲେ।
କିରେ ପଟୁ ପଢିଲେ ସେ ପଟୁ ପଢିଲେ, କିରେ ପଟୁ ପଢିଲେ ସେ ପଟୁ ପଢିଲେ, ମିଶିବ ତା ଏକାକ୍ଷର। ଧୀବର ଶୁଣ ପଞ୍ଚାକ୍ଷର ମୋର। ଏପଟୁ ପଢିଲେ ସେପଟୁ ପଢିଲେ, ଆରେ ଏପଟୁ ପଢିଲେ ସେପଟୁ ପଢିଲେ, ମିଶିଯିବ ପାଞ୍ଚକ୍ଷର। ଧୀବର ଶୁଣ ପଞ୍ଚାକ୍ଷର ମୋର। ପ୍ରେମର ମୋ ପାଞ୍ଚକ୍ଷର ନାମ ରାଧା ପ୍ରେମ ଅଧିକାରିଣୀ। ପ୍ରେମର ମୋ ପ୍ରେମର ପ୍ରେମ ରୂପା ସ୍ୱରୂପା ହେଲା ରାଧା। ପାଞ୍ଚ ଅକ୍ଷରର ପ୍ରେମର ମୋ ପ୍ରେମର ମୋ ପାଞ୍ଚ ଅକ୍ଷର ନାମ ପ୍ରେମ ଅଧିକାରୀ ରାଇ। ଶୁଣ ହେ ଧୀବର ପଞ୍ଚାକ୍ଷର ନାମ ସଭାରେ ଦଲି ବତାଇ। ଶୁଣ ହେ କେଉଟ। ଶାସ୍ତ୍ରରେ ଅଛି ବିଦିତ, ଶୁଣ ହେ କେଉଟ।
ଆଜ୍ଞା। ଆଜ୍ଞା, ପଦିକିଆ ବି ଶୁଣୁଥିବ ଅସୁବିଧା। ଆଜ୍ଞା। କିଲୋ ରାତ୍ର ବିଭୀଷିକା ଯାଉଅଛି ଚାଲି, ଦିନ ବିଭୀଷିକା ଆସେ ଲୋ, ଦିନ ବିଭୀଷିକା ଆସେ। ଏ କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ଉପୁଜାଲୋ, ଚାରି ଦିଗରୁ।
ଯାଉନି, ରାତି ବିଭୀଷିକା ଉଠୁଛି। ପରିଷ୍କାର ବୁଝେଇକି କୁହ, ସମସ୍ତେ ବୁଝନ୍ତୁ, ତାପରେ ଗାଇବେ।
ରାତ୍ର ବିଭୀଷିକା ଯାଉଅଛି ଚାଲି, ଦିନ ବିଭୀଷିକା ଆସେ। ବୁଝିପାରିଲ ଭଲ ମାଣ୍ଡା?
ଦିନ ଆସୁଛି, ରାତ ଚାଲି ଯାଉଛି।
ରାତ୍ର ବିଭୀଷିକା ଯାଉଅଛି ଚାଲି, ଦିନ ବିଭୀଷିକା ଆସେ। କାଳ ଯବନିକା ମାଡି ଆସୁଅଛି, ମନରେ ଭୟ ଉପୁଜେଲ, ଚାରି ଦିଗରୁ ଶବ୍ଦ, ମତେ ଦେଖା ଯାଉ ନାହିଁ ବାଲିକୁଦ। ମୋ ନାମଟା କେମିତି ନେବି ଯେ ତୁମକୁ କରିବି ମହାଲ ମାଣ୍ଡା କୁହ।
କିରେ ସଚ୍ଚିଦାନନ୍ଦ ଯେ ଆନନ୍ଦ କନ୍ଦ, ଜଗତେ ସମସ୍ତେ ଅନ୍ଧ। କିରେ ସଚ୍ଚିଦାନନ୍ଦ ଯେ ଆନନ୍ଦ କନ୍ଦ, ଜଗତେ ସମସ୍ତେ ଅନ୍ଧ। ତାଙ୍କ କୃପା ବିନା ନ ଦେଖାଯାଏ ଯେ, ତାଙ୍କ କୃପା ବିନା ନ ଦେଖାଯାଏ ଯେ, ଦୃଷ୍ଟିହୀନ ହୋଇ ବନ୍ଧ, ଚକ୍ଷୁ ଉଠିଲେ ତାର। ଚତୁର୍ଦିଗ ଅନ୍ଧକାର, ଦୃଷ୍ଟି ଥିଲେ ତାର। ଆଜ୍ଞା, ସେ କହିଲେ ଦେଖାଯାଉନି ବାଲିକୁଦ ଚାରିଦିଗରୁ। ଯେମିତି ଆମର ଅଭିରାମ ଲେଖିଲେ, ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ତୁମ୍ଭ କୃପା ବିନା ଜଗତ ଅନ୍ଧ। ଏ ଜଗତ ସାରା ଅନ୍ଧ। ତେଣୁ ଆଖିରେ ଦର୍ଶନ କରିପାରିବୁ ନା। ଯାହାର ନଥାଏ ନୟନ ସକଳ କରେ ଦର୍ଶନ। ପ୍ରଭୁଙ୍କର କୃପା ଲାଭ କଲେ ଦର୍ଶନ ହବ।
ଶୁଣ, ମାନେ ସଚ୍ଚିଦାନନ୍ଦଙ୍କ ବିନା କେହି କିଛି ଦେଖିପାରନ୍ତିନି, ଏହା ସତ୍ୟ ତ? ମୁଁ ଗାଇବି ବୋଧ ମିଛ ହବ। ହଁ, ଭଲ ମାଣ୍ଡା। ତମେ ହେଟାକୁ ହଁ କରୁଥିବ, ମୁଁ ହେଟାକୁ ନାହିଁ କରିବି, ମୁଇଁ ନାହିଁ କରୁଥିବ ତମେ ହଁ କରିବ। ଖାଲି ନିର୍ମଳ ସାର୍ ପଠେଇ ଦିଅ ପେଣ୍ଟିଂ ରୁମ୍, ନହେଲେ ପଦରା ମୋର ମନେ ପଡ଼ିବ।
ନାଇଁ, ସେ ନାହାନ୍ତି।
ଅଛି ହେଲେ।
କୋଉଠି ଅଛନ୍ତି? ନାଇଁ, ପଳେଇଛନ୍ତି।
ହଉ, ଅଭିରାମ ପରମହଂସ କହିଲେ ପଦରେ ବାବା କହି ଭାଗବତ କହିଲେ, ଏ ଯେଉଁ ଦୁଇଟି ନୟନ ମହିଣ ଅଛି ତୋର ମନ।
ସ୍ୱର ପଣାର ସଖୀ ମଞ୍ଚକୁ ଆସନ୍ତୁ।
ଦେଖିବା ବହୁ କଷ୍ଟ ଥାଇ। ଜ୍ଞାନ ନୟନ ଦେଖ ତୁହି, ବିଜୟ ଭକ୍ତ ଭାବ ନାହିଁ। ଅଭିରାମ କହିଲେ, ଏଇ ଯୋଉ ଦୁଇଟା ନୟନ ଆମେ କହିଛେ, ଏରା ସ୍ଥୂଳ ନୟନ, ଏଥିରେ ବାଲିକୁଦ ଦେଖାଯାଏନି ଲୋ ମା। କୋଉଥିରେ ଦେଖାଯାଏ? ଜ୍ଞାନ ନେତ୍ରରେ। ଜ୍ଞାନ ନେତ୍ର ପ୍ରାପ୍ତ ହବ କେମିତି? ପୁଣି ଅଭିରାମ କହିଲେ ଗୁରୁଙ୍କୁ ସେବିଲେ ଜ୍ଞାନ ନେତ୍ର ସିନା ପାରିବେ ସେ ଦେଇ, ଆଜ୍ଞା ପାରିବେ ସେ ଦେଇ। ଜ୍ଞାନ ନେତ୍ର ଯାକୁ ପ୍ରାପ୍ତ ହୋଇଛି ସେହି ସିନା ଦେଖିପାରି। ପଦେ ପଦେ କଣ କହିଲ ଅଭିରାମ? ଗୁରୁଙ୍କୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ, ଜ୍ଞାନ ନେତ୍ର ଯାକୁ ପ୍ରାପ୍ତ ହୋଇଛି ସେହି ସିନା ଦେଖିଥାଇ। ତମେ କହିଲ ସଚ୍ଚିଦାନନ୍ଦକୁ ଦେଖିଲେ ପ୍ରାପ୍ତ କଲେ ଯାଇକିରି ସବୁ ଦେଖିବ, କିନ୍ତୁ ଅଭିରାମ କହିଲେ ଗୁରୁଙ୍କର ସେବା କଲେ ଯାଇକିରି ସବୁ ଦେଖିପାରିବ। ଦେଖି କୋଉ ଗୁରୁଙ୍କର ମୁଁ ସେବାଟା କଲେ ଜ୍ଞାନ ନେତ୍ରଟା ପ୍ରାପ୍ତ ହେବି ଯେ ମତେ ବାଲିକୁଦ ଦେଖାଯିବ, ଟିକେ କହିଲ ମହାଲ ବାଣ୍ଡା।
ରେ ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ଆନନ୍ଦେ ଭଜେ ଚକ୍ରପାଣି, ସେ ହରି ଶରଣ ରକ୍ଷଣ। ଆଉ ସଙ୍କଟ କରେ ପରିତ୍ରାଣ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ଆନନ୍ଦେ ଭଜେ ଚକ୍ରପାଣି, ସେ ହରି ଶରଣ ରକ୍ଷଣ।
ସେ ଭାଗବତ ଏକାଦଶେ କହନ୍ତି ଜଗନ୍ନାଥ ଦାସେ। ଅଜ୍ଞାନରେ ହଉ କି ଅଜ୍ଞାନରେ ହଉ, ସଙ୍କଟ କରେ ପରିତ୍ରାଣ। ସେ ହରି ଶରଣର କ୍ଷଣ ଯେ ଜାଣ, ସେ ହରି ଶରଣର କ୍ଷଣ ଯେ ଜାଣ। ଜ୍ଞାନେ ଅଜ୍ଞାନରେ ପୁଣ ଡାକେ ଯେଉଁ ଜନ।
ଘୁଷୁରପଡ଼ା ସଖୀ ମଞ୍ଚକୁ ଆସନ୍ତୁ।
ଅଜ୍ଞାନେ ଦୃଷ୍ଟି ନୟନ ଡାକେ ଯେଉଁ ଜନ।
ହ୍ୟାଲୋ, ପ୍ରସଙ୍ଗ ଆଗକୁ ନବା। ଆଚ୍ଛା ଗୋପୀମାନେ,
ଆଜ୍ଞା।
ଇଏ ତମ ନାବିକ ଚିହ୍ନିଲା ଭଳିଆ ଲାଗୁଛି?
ନାଇଁ ଆଜ୍ଞା,
ପରିଚୟ ଟିକେ ନିଅ, ସଂକ୍ଷିପ୍ତ ପରିଚୟ ନବ।
ପରିଚୟ ନିଅ।
ନାବିକାଳି ସ୍ୱରରେ ସର୍ଟଲି ପରିଚୟ ନବ।
ହଉ ଶୁଣ ହେ ଧୀବର କଂସର ଚାକର, ମଥୁରା ପଟେ ତୋ ବାସ। ଶୁଣ ହେ ଧୀବର କଂସର ଚାକର, ମଥୁରା ପଟେ ତୋ ବାସ। କାହା ନାମ ଅନୁସାରେ ସେ ମଥୁରା, କାହା ନାମ ଅନୁସାରେ ସେ ମଥୁରା, ଜଗତେ ହେଲା ପ୍ରକାଶ କେଉଁ ପରିବାରୁ। ମଥୁରା ଲେଖା ଏଥିରୁ କେଉଁ ପରିବାରୁ। ଆଜ୍ଞା, ଯେମିତି ରୁଦ୍ରଧର ବ୍ରହ୍ମା ଗୋପରେ ଗୋପ୍ୟ ହେଇକି ରହିବାରୁ ଗୋପପୁର। ଗୋପର ଅନ୍ୟ ନାମ ଥିଲା ରାବଳ, ରାବଳ, ଗୋକୁଳ, ଏମିତି ଅନେକ ଥିଲା। ରୁଦ୍ରଧର ବ୍ରହ୍ମା ଗୋପରେ ଆସି ଲୁଚିକି ରହିବାରୁ ଗୋପପୁରଟା ହେଲା। ସେମିତି ମଥୁରା ନାମଟା କାହା ପରିବାରରୁ ଆଉ ସେ ରାଜା କିଏ, ତାଙ୍କର ସ୍ତ୍ରୀ ନାମ ମଥୁରା କାହା ନାମ?
ହଉ ଆଜ୍ଞା, କହିଲେ ହଁ,
ମହାଲମାଣ୍ଡା।
ମାହାଲ ମାଣ୍ଡା।
ଏଟା ହେଇଗଲା ହଉ, ଠିକ ଅଛି।
ଆଉ
ଏ ରାଧା କହିଲେ, ଶୁଣରେ ଧୀବର କଂସର ଚାକର।
ମାହାଲ।
ମା, ମୁଁ କଂସର ଚାକର ନୁହଁ, ମାହାଲ ମାଣ୍ଡା। କଂସଠୁ ଜଣେ, କଂସର ଆଉ ଜଣେ ଚାକର, ମୁଁ ତାଠୁ ନିଲାମ ଆଣିଛି ଆଜି ଦିନଟା ପାଇଁ। ଏଟା ଧୂଳିଆ ସାରଙ୍କ ସାଙ୍ଗରେ ମୁଁ ମୋର କଥୋପକଥନ ଚାଲିଥିଲା, ସେଟାକୁ ବକ୍ଷାଣି ହବନି ଭିତରିଆ କଥାଟା। ମୁଁ କଂସର ଚାକର ନୁହଁ, ଏତିକି ଖାଲି ମନେ ରଖିଥାଅ। ମୁଁ ଜଣକଠୁ କର୍ଜ ଆଣିଛି ଆଜି ଦିନଟା ତମକୁ କରିବି ବୋଲି। ମୁଇଁ କିଏ ଜାଣିଛି? କହିଲା, ଶୁଣରେ ଧୀବର ମଥୁରାରେ ତୋ ଘର। କିଏ କହିଲା? ସାର୍ ମତେ ଗୋଟେ ପଦ ଦେଇଥିଲେ, ତାଙ୍କରି ପଦଟେ ଗୋଟେ ଗାଉଛି।
କିର ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର।
ମଥୁରାର ମୋର ଘର ନାହିଁ ମାହାଲା ମାଣ୍ଡା।
କିର ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର। ଅନାମିକା ନାମେ ଅଟେ ଧରା ସାହି, ନାମ ଅନନ୍ତା ସାର ପିତା ମୋ ନିରାକାର। ଭଲ ମନ୍ଦ ବୁଝି କରେ ତାର ପିତା ମୋ ନିରାକାର।
ରେ ଗୋପ ମଥୁରାର ସୀମାନ୍ତ ଦେବେ ତ।
ହ୍ୟାଲୋ, ସେମିତି ନୁହଁ ପ୍ରସଙ୍ଗ ଏମିତି ନାବିକାଳି ହୁଏ। ନାବିକାଳି ପରିଚୟ ସରିଲା, ପରିଚୟ ପରେ ତାପରେ ଆସିଲା କୋଉଠି କି ଆମର ଅସୁବିଧାକୁ ଆସିଲା।
ହଁ ଆଜ୍ଞା
ଅସୁବିଧାରେ ସଖୀମାନେ ପରିଚୟ ନେଲେ ନାବିକର।
ଆଜ୍ଞା।
ତାପରେ ଆସିବ ପ୍ରସଙ୍ଗ କଳି, ତାପରେ ଆସିବ ନାବବନ୍ଦାଣ, ତାପରେ ଚାଲିବ ମିଳନ। ବୁଝିପାରିଲେ?
ତେଣୁ ଏବେ କଳି ପ୍ରସଙ୍ଗକୁ ଯିବା। ଆମେ ଯେହେତୁ ଆମେ ଗୋଟେ ଦଣ୍ଡ ସଂସ୍କୃତି ସମାଜ ସଂଘ କରିଛନ୍ତି ଯେ ଭାଷାକୁ ଆମେ କେବେ ଖରାପ କରିବାନି, ସଂସ୍କୃତିକୁ ରକ୍ଷା କରି ସାହିତ୍ୟ ସମାଲୋଚନା ଭିତରେ ଆମେ କଳି କରିବା। ତେଣୁ ସମସ୍ତେ ଭଲ କଳାକାର, ତେଣୁ ଆରମ୍ଭ କରନ୍ତୁ କଳି ଶୁଦ୍ଧ ଭାଷା।